ଆଉ 5 ମିନିଟ୍ ପରେ ଟସ୍ ପଡ଼ିବ। ଟସ୍ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ, କିନ୍ତୁ ତାରି ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି ଚୂଡ଼ାନ୍ତ ଏକାଦଶ ଉପରେ। କ'ଣ ହୋଇପାରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ? ଟସ୍ ପରେ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କାହାକୁ କାହାକୁ ଦଳରେ ସାମିଲ କରାଯାଇଛି। ବିଶେଷ କରି ଆପଣ ଯେଉଁ ପାଞ୍ଚ ଜଣ ସ୍ପିନରକୁ ନେଇକି ଦଳ ଆସିଛି ଏବଂ ତାର ଭିତରେ କାହାକୁ ଆଜି ସ୍ଥାନ ମିଳିବ ଏବଂ ଶାମି, ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ, ଏଇ ତିନି ଜଣ ଫାଷ୍ଟ ବୋଲରଙ୍କ ଭିତରୁ କୋଉ ଦୁଇ ଜଣଙ୍କୁ ଆଜି ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଆଉ ମାତ୍ର 3ରୁ 4 ମିନିଟ୍ ପରେ ଟସ୍ ମଧ୍ୟ ରହିଛି। ଟସ୍ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଦୁବାଇରେ। ତେଣୁକରି ଟସ୍ କିଏ ଜିତୁଛି, ଆଉ ପ୍ରଥମେ ହୁଏତ ଯେଉଁ ଦଳ ଟସ୍ ଜିତିବ, ଯେମିତି ଆଲୋଚନା ମଧ୍ୟ କରାଯାଉଥିଲା ଯେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି, କାରଣ ଡ୍ୟୁ ଫ୍ୟାକ୍ଟର ମଧ୍ୟ ଗୋଟେ ବଡ଼ ପଏଣ୍ଟ ହୋଇପାରେ ଦୁବାଇରେ ଯେ ଫେବୃଆରୀ ମାସରେ ଏତେ ସେମିତି ଡ୍ୟୁ ଆସେନି, କିନ୍ତୁ କ'ଣ ଫରକ ପକେଇବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ଏବଂ ରୋହିତ ଆଣ୍ଡ କୋ ପୁରା ପ୍ରସ୍ତୁତ, ଟିମ୍ ଇଣ୍ଡିଆ ପୁରା ଶକ୍ତିଶାଳୀ। ନିକଟରେ ମଧ୍ୟ ଇଂଲଣ୍ଡକୁ 3-0ରେ ହରେଇକି ଆସିଛି ଦଳ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦଳ ବର୍ତ୍ତମାନ ସମୟରେ ଦିନିକିଆରେ ବି ନମ୍ବର 1 ଏବଂ ବ୍ୟାଟର ଦିନିକିଆ ବ୍ୟାଟିଂ ତାଲିକାରେ ମଧ୍ୟ ଶୁଭମାନ ଗିଲ୍ ବର୍ତ୍ତମାନ ସମୟରେ ନମ୍ବର 1ରେ ମଧ୍ୟ ରହିଛନ୍ତି। ଏବଂ ଟିମ୍ ଷ୍ଟ୍ରାଟେଜି କେମିତି ରହିପାରେ, ସେ ସମ୍ପର୍କରେ ଆମ ଆଲୋଚନା ମଧ୍ୟ ଜାରି ରହିଛି। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପ୍ରଣୟ ସ୍ୱାଇଁ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅମ୍ବିକା ସାର୍, ଆପଣଙ୍କଠୁ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ କରିବି ଯେ ଷ୍ଟାର୍ଟ ଭଲ ହେବା ଦରକାର। ଏଥିପାଇଁ ମୁଁ କହୁଛି, ଆପଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ କାଲି ମଧ୍ୟ ଦେଖିଥିବେ ଯେ ବର୍ତ୍ତମାନ ପାକିସ୍ତାନ ଏବେ ଆଇସିୟୁରେ। ଆଉ ଗୋଟେ ମ୍ୟାଚ୍ ଯଦି ହାରିବ ପାକିସ୍ତାନ, ତେବେ ସେଇଠୁ ହିଁ ବିଦା। ତ ଭାରତ ପାଇଁ ଆଜି ଷ୍ଟାର୍ଟ ନିହାତି ଭାବରେ ଭଲ ହେବା ଦରକାର ଏବଂ ଆମେ ଯେହେତୁ ପାକିସ୍ତାନ ମ୍ୟାଚ୍କୁ ଅଧିକ ଫୋକସ୍ କରୁଛୁ ରବିବାର ପାଇଁ।
ସେଟା ତ ସବୁବେଳେ କୋଉ ବି ମ୍ୟାଚ୍ ହଉ ବା କୋଉ ଟୁର୍ଣ୍ଣାମେଣ୍ଟ ହଉ ବା କୋଉ ଗେମ୍ ହଉ, ସେଥିରେ ଷ୍ଟାର୍ଟିଂ ତ ସବୁବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସେଇଟା ତ ଗୋଟେ କ୍ଲିଶେ ଏକଦମ ହେଇଯାଇଛି ଯେ "well begun is half done." କିନ୍ତୁ ଆଉ ଚାମ୍ପିୟନ୍ସ ଟ୍ରଫିରେ ୟାର ରେଲେଭେନ୍ସ ବହୁତ ଅଧିକା, କାହିଁକିନା ଚାମ୍ପିୟନ୍ସ ଟ୍ରଫିରେ ଆପଣଙ୍କୁ ସେଇ କମବ୍ୟାକ୍ ମ୍ୟାଚ୍ ଆଉ ମିଳିବନି, କାହିଁକିନା ଆପଣଙ୍କୁ ଏଠି ତିନିଟା ମ୍ୟାଚ୍ ଏକଦମ ଯେମିତି କ୍ୱିକ୍ ସକ୍ସେସନରେ ଆସିବ, either you are in or you are out.
ମାତ୍ର ତିନିଟି ଲିଗ୍।
ଗୋଟେ ଦିଟା ମ୍ୟାଚ୍ ପରେ ଆପଣ ଅଲରେଡି ଡିସାଇଡ୍ ହେଇଯିବ ଯେ ଯେମିତି ପାକିସ୍ତାନ ପାଇଁ ଅଲମୋଷ୍ଟ 23କୁ ଡିସାଇଡ୍ ହେଇଯିବ ସେମାନେ ଗୋଟେ ଭଲ ହୋଷ୍ଟ ହେଇକି ଯିବେ ନା ସେମାନେ ଗୋଟେ ଚ୍ୟାଲେଞ୍ଜର ହେବେ, କାହିଁକିନା ସିଚୁଏସନ ଏମିତି ହେଇଛି ଯେ ସେମାନେ ଗୋଟେ ହୋଷ୍ଟ ହେଇକି ବି ୱିଦିନ୍ 3 ଡେଜ୍ ସେମାନେ ପୁରା ଟୁର୍ଣ୍ଣାମେଣ୍ଟରୁ ବି ବାହାରି ଯାଇପାରନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିର ଏଇଟା ହଉଛି ଟ୍ରିକି ପାର୍ଟ, କାହିଁକିନା ଏଥିରେ କୋଉ ବି ଟିମ୍ ଯଦି ଗୋଟେ ବ୍ୟାଡ୍ ଡେ ହେଇଗଲା, ତାପରେ ଏତେ ପ୍ରେସର ଆସିବ ଯେ ସେଟା ଡିଫିକଲ୍ଟ। ତେଣୁ ଭଲ ଷ୍ଟାର୍ଟ ତ ଦରକାର, କିନ୍ତୁ ମତେ ଏବେ ବି ଲାଗୁଛି ଯେ ହୋଷ୍ଟର ବେନିଫିଟ୍ସ ପାକିସ୍ତାନକୁ ବିଶେଷ ମିଳିନି। ମାନେ I don't want to sound very partial towards them, but fact ହଉଛି ସେୟା ଯେ ତାଙ୍କୁ ଏତେ ବେନିଫିଟ ମିଳିନି, କାହିଁକିନା ଆପଣ ଦେଖନ୍ତୁ ଯୋଉ ସେଡ୍ୟୁଲିଂରେ ବି ତାଙ୍କୁ ନ୍ୟୁଜିଲାଣ୍ଡ ମିଳିଲା, so that they start with high pressure ମ୍ୟାଚରେ। କମ୍ପାରେଟିଭଲି ଆମକୁ ଏତିକି ଆକ୍ସେପ୍ଟ କରିବାକୁ with due respect to Bangladesh
sir, ଆଉ କିଛି ସମୟ ଭିତରେ ଟସ୍ ବି ପଡ଼ିବ, ଚୂଡ଼ାନ୍ତ ଏକାଦଶ ବି ସାମ୍ନାକୁ ପଳେଇ ଆସିବ। କିନ୍ତୁ ଶାମି ଏବଂ ହର୍ଷିତ ରାଣାଙ୍କ ଭିତରେ ଆପଣ କମ୍ପେୟାର ତ କରାଯାଇ ନପାରେ, ଯେହେତୁ ଅଭିଜ୍ଞତା ରହିଛି ଶାମିଙ୍କ ପାଖରେ। କିନ୍ତୁ ଶାମି ଯେବେଠୁ କମ୍ବ୍ୟାକ୍ କରିଛନ୍ତି, ଆପଣ ଦେଖନ୍ତୁ, ଫାଷ୍ଟରୁ ଭଲ ବଲ୍ ପଡୁଛି, କିନ୍ତୁ ମଧ୍ୟକ୍ରମ ଆଉ ଶେଷ ଆଡ଼କୁ ଶାମି ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। କିନ୍ତୁ ଓଲଟା ହେଉଛି ହର୍ଷିତ ରାଣାଙ୍କ କ୍ଷେତ୍ରରେ। ହର୍ଷିତ ରାଣା ନୂଆ ବଲ୍ରେ ଠିକ୍ ନୁହଁ, କିନ୍ତୁ ମଧ୍ୟକ୍ରମ ଆଉ ଶେଷ ବେଳକୁ ହର୍ଷିତ ରାଣା ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, ୱିକେଟ୍ ବି କାଢୁଛନ୍ତି।
ଆକ୍ଚୁଆଲି ସେଠି ଆମକୁ ଗୌତମ ଗମ୍ଭୀରଙ୍କ ଉପରେ ଡିପେଣ୍ଡ କରିବାକୁ ପଡିବ, କାହିଁକିନା ଆମ ପାଖରେ ଗୋଟେ ବ୍ୟୁଟିଫୁଲ ଲଜିକ ଅଛି ଯେ man to man concussion ସବଷ୍ଟିଚ୍ୟୁସନରେ ଆମେ ଦୁବେଙ୍କୁ ସବଷ୍ଟିଚ୍ୟୁଟ କରିପାରୁଛୁ ଯଦି ହର୍ଷିତ ରାଣାଙ୍କ ସହିତ, ତାହେଲେ ଆମେ ସେମିତି ଗୋଟେ ପ୍ରୋଭିଜନ ବି ଆଣିପାରିବା ଯେ ବୋଲିଂରେ ଯେ ଫାର୍ଷ୍ଟ ବୋଲିଂଟା କରିବେ ଶାମି, ତାପରେ ଯଦି ସବଷ୍ଟିଚ୍ୟୁଟ ଆଲାଉ କରନ୍ତେ ମ୍ୟାନ୍ ଟୁ ମ୍ୟାନ୍, ତାହେଲେ ଆମେ କହନ୍ତେ ଯେ ଆମେ ନେଇ ଆସିବା ହର୍ଷିତ ରାଣାଙ୍କୁ, କାହିଁକିନା ହର୍ଷିତ ରାଣା ବିଗିନିଂରେ ଏକଦମ ମ୍ୟାଚର ଇନିସିଏଟିଭ ଦେଇଦେବାକୁ ଚାହୁଁଛନ୍ତି। ଇଏ ତ ଅଲଗା କଥା ଥିଲା କି ଇଂଲଣ୍ଡର ମିଡଲ ଅର୍ଡର ଏତେ ଖରାପ ଥିଲା ସ୍ପିନ୍ ଏଗେନ୍ଷ୍ଟରେ, ନହେଲେ ଆପଣ 78 ଆଉ 82 ରନ୍ସ ଯଦି ଦେବେ ପାୱାର ପ୍ଲେରେ, ମ୍ୟାଚ୍ is almost over. ତେଣୁ ହର୍ଷିତ ରାଣାଙ୍କର ସେ ଫାର୍ଷ୍ଟ ସ୍ପେଲର ବୋଲିଂ ପୁରା ଆଟ୍ରୋସିୟସ ରହୁଛି। ସେକେଣ୍ଡରେ ସେ କମବ୍ୟାକ୍ କରୁଛନ୍ତି, is a different bowler. ତେଣୁ ଶାମି ଆଉ ତାଙ୍କ ଭିତରେ ସେଇଟା ଗ୍ୟାପ୍ ରହୁଛି, ଶାମି ମିଡଲରେ ଯେମିତି ରହୁଛନ୍ତି। ଆଉ ଯୋଉଥିପାଇଁ ଆମେ ସିରାଜକୁ କନସିଡର କଲୁନି, କ୍ରିଟିସିଜମ ହେଲା ତାଙ୍କର ଠିକ ଅପୋଜିଟ ଥିଲା ଯେ he was pretty good ତାଙ୍କର ଥିଲା ଓପନିଂରେ, ବଟ୍ ମିଡଲ ଅର୍ଡରରେ ବା ଡେଥରେ ସେ ଯାଉଥିଲେ ବହୁତ ରନ୍ ପାଇଁ। ତେଣୁ ଆମେ ଯଦି ହର୍ଷିତ ରାଣାକୁ ଆଣିଲେ, ଆମେ ପୁଣି ଗୋଟେ ସ୍ପେକ୍ଟ୍ରମରୁ ଆଉ ଗୋଟେ ସ୍ପେକ୍ଟ୍ରମକୁ ଚାଲି ଯାଇଛି।
ହଁ, ଓକେ। ପ୍ରଣୟ ସାର୍, ଆମ ପାଖରେ ଦୁଇ ଜଣ ରିଷ୍ଟ ବୋଲର ମଧ୍ୟ ରହିଛନ୍ତି, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ଚୂଡ଼ାନ୍ତ ଏକାଦଶରେ? ଯଦି ରୋହିତଙ୍କ ଉପରେ ସବୁ କଲ୍ ରହିବ, ରୋହିତକୁ ଯଦି ସବୁ ପାୱାର ଦିଆଯିବ ଟିମ୍ ସିଲେକ୍ସନରେ, ତେବେ ହୁଏତ କୁଲଦୀପ ଯାଦବ, କିନ୍ତୁ ଗୌତମ ଗମ୍ଭୀର ଯଦି ସେଥିରେ ଇଣ୍ଟରଫାୟାର କରୁଛନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କୁ ବି ସାମିଲ କରାଯାଇପାରେ।
ମତେ ଅନେଷ୍ଟଲି ଲାଗୁନି ବରୁଣ ଚକ୍ରବର୍ତ୍ତୀଙ୍କୁ ଆଜି ଲୁକ୍ ଇନ୍ ମିଳିପାରେ, because Kuldeep ଏକ ତ ରିସ୍କ, ଦୁଇ ଜଣ ଯାକ wrist bowler. Kuldeep Yadav is a better spinner. ସେ ତାଙ୍କ ପାଖରେ ଯୋଉ ଭେରାଇଟି ଅଛି, ଭେରିଏସନ୍ସ ଅଛି। ବରୁଣ ଚକ୍ରବର୍ତ୍ତୀ ଅଫ୍ ଲେଟ୍ ଏଇ ଯୋଉ ଆମର ଟୁର୍ଣ୍ଣାମେଣ୍ଟରେ ଭଲ ସକ୍ସେସଫୁଲ ହେଇଛନ୍ତି, that's one thing. କିନ୍ତୁ ଆଜ ଅ ବୋଲର ଆପଣ ଦେଖିଲେ କୁଲଦୀପ ଡେଫିନେଟଲି ଫର୍ଷ୍ଟ ଚଏସ୍ ହବ ରୋହିତଙ୍କର। ଗୌତମ ଗମ୍ଭୀରଙ୍କର ବି ମତେ ଲାଗୁଛି ତାଙ୍କର ଫର୍ଷ୍ଟ ଚଏସ୍ ଇଏ ହିଁ ହବ। ଇନଫ୍ୟାକ୍ଟ କାଲି ଆପଣ ଦେଖିବେ କ୍ରିକ୍ ଇନଫୋରେ କମେଣ୍ଟ ଥିଲା ରୋହିତ ଶର୍ମାଙ୍କର, ଟିକେ ସାର୍କାଷ୍ଟିକ କମେଣ୍ଟ ଥିଲା ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ତାଙ୍କ ଭେରିଏସନକୁ ନେଇକି। ସେ କହିଥିଲେ କି କେବଳ ଗୋଟିଏ ଟାଇପର ହିଁ ବଲ୍ ପକଉଛି। ତାପରେ କହିଲେ ନାଇଁ ନାଇଁ, ତାର ଭେରିଏସନ ଗୁଡିକ ସେ ଆମକୁ ନେଟ୍ରେ ହିଁ ପକଉନି, he doesn't even want us to know what kind of mystery bowling that he has. ସେଇଟା let's Hope ସେଇଟା ସାର୍କାଷ୍ଟିକ ବୋଲିକା, ବଟ୍ ମୋର ଫର୍ଷ୍ଟ ଚଏସ୍ ଯେମିତି ହେଲେ କୁଲଦୀପ ହିଁ ରହିବ।
ଆଚ୍ଛା, ଦୁବାଇ ପିଚ୍ କ'ଣ ବଲ୍ ଏତେ ଟର୍ନ ହେବ ଏବଂ ଯଦି ଆପଣ ଟର୍ଣ୍ଣିଂ ଦେଖୁଛନ୍ତି ଟିକେ ବି ପିଚ୍ରେ, ଆପଣ କୋଉ କୋଉ ସ୍ପିନରଙ୍କ ସହିତ ଯିବାକୁ ଚାହିଁବେ? ପାଞ୍ଚ ଜଣ ସ୍ପିନର, କିନ୍ତୁ ଅଲରାଉଣ୍ଡର ଭିତରେ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା, ଏଇ ତିନି ଫିକ୍ସ ବୋଲି ଆପଣ ଭାବୁଛନ୍ତି?
ଜାଡେଜା, ୟା, ଜାଡେଜା, ଅକ୍ଷର ଆଣ୍ଡ କୁଲଦୀପ, ଏଇ ତିନି ଜଣ ସ୍ପିନର। ତାପରେ ଅର୍ଶଦୀପ ଆଉ ସାମି ସ୍ପିୟର ହେଡ୍ କରିବେ। ଅର୍ଶଦୀପ ଯେହେତୁ ହର୍ଷିତ ରାଣାଙ୍କଠୁ ଟିକେ ବେଟର, ଟିକେ କଣ ବେଟର ବୋଲର, ସେ ରହିବେ ନମ୍ବର 2 ବୋଲର ହେଇକି, ହାର୍ଦ୍ଦିକ ରହିବେ ମଝିରେ ବାଲାନ୍ସ କରିବା ପାଇଁ।
ଅମ୍ବିକା ସାର୍, ମୁଁ କିଛି ସମୟ ପୂର୍ବରୁ ପ୍ରଣୟ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ନମ୍ବର 5କୁ ନେଇକି। ଆପଣଙ୍କର 1, 2, 3, 4 ବ୍ୟାଟର ପୁରା ଫିକ୍ସ ରହିଛନ୍ତି। 5 ନମ୍ବରରେ ଆପଣ କ'ଣ ଆଶା କରୁଛନ୍ତି ଯେ ଯୋଉ ଷ୍ଟ୍ରାଟେଜି ଆପଣ ଏକ୍ସପେରିମେଣ୍ଟ କଲେ ଆପଣ ଇଂଲଣ୍ଡ ବିପକ୍ଷ ଦିନିକିଆରେ, ବଡ଼ ମ୍ୟାଚରେ ବି ଆପଣ ଅକ୍ଷର ପଟେଲକୁ 5 ନମ୍ବରରେ ଆଣିବେ କି?
ହଁ, ମତେ ମୋର ଯାହା ଧାରଣା ଯେ ଇଣ୍ଡିଆନ ଟିମ୍ ପାଇଁ କାହିଁ କେଏଲ ରାହୁଲ ଏତେ ଇମ୍ପୋର୍ଟାଣ୍ଟ ବା ଆଟଲିଷ୍ଟ ମ୍ୟାନେଜମେଣ୍ଟ ପାଇଁ, ତାର ମେନ୍ ରିଜନ ନାହିଁ କି ତାଙ୍କର, କାହିଁକିନା ଇଣ୍ଡିଆନ ଟିମ୍ ହାଜ ଆକ୍ସେପ୍ଟେଡ କି ତାଙ୍କର ଯୋଉ କନସିଷ୍ଟେନ୍ସି କେବେ ବି ବିରାଟ କୋହଲିଙ୍କ ଟାଇପର ହବନି, ଯଦିଓ ପୋଟେନ୍ସିଆଲ ଆଉ ପ୍ରମିସ ଆଉ ଟ୍ୟାଲେଣ୍ଟ ବହୁତ। I think ତାଙ୍କର ହ୍ୱାଇ ତାଙ୍କ ପାଇଁ ଉପରେ ଏତେ ୟୁଟିଲିଟି ବା ତାଙ୍କୁ ଏତେ ରେସ୍ପେକ୍ଟ ଦିଆଯାଉଛି, କାହିଁକିନା ସେ ଏକଦମ ଗୋଟେ ଫ୍ଲୋଟର, ସେ ଗୋଟେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ, ସେ ଗୋଟେ ଫ୍ଲୋଟରର ରୋଲ କରିବା ପାଇଁ ସବୁବେଳେ ରାଜି,
ଯେକୌଣସି ସ୍ଥାନରେ ବି ବ୍ୟାଟିଂ କରିପାରିବେ।
ହଁ, ତେଣୁ ସେ ବି କରିପାରିବେ, ଆଉ ଯଦି ଦରକାର ପଡିବ ସେ ପୁଣି ଆଟାକିଂ ବି କରିବେ, ଯଦି ଦରକାର ପଡିବ ସେ ମାନେ ଅକ୍ଷରଙ୍କ ପଛରେ ବି ଆସିପାରିବେ।
ରାହୁଲ ଦ୍ରାବିଡ ଭଳିଆ
ଯେଟା ମଲ୍ଟିପୁଲ, ଯଦି ଯେମିତି ଗୋଟେ 2023 ୱାର୍ଲଡ କପ୍ ଫାଇନାଲ ଭଳିଆ ସିଚୁଏସନ ହେଲା, ଯଦି ସମସ୍ତେ ଷ୍ଟ୍ରୋକ୍ ପ୍ଲେୟର ହେବେ, ସେଠି ପୁଣି ସେ ଆସିକି ତାକୁ ପୁରା ଗୋଟେ ଯେମିତି ବିଲ୍ଡ ଅପ୍ ବା ଗୋଟେ ମେଣ୍ଟେନାନ୍ସ ରୋଲ ବି କରିପାରିବେ, ଯୋଉଟା କି ହୁଏତ ପନ୍ଥ ଆଉ ଅନ୍ୟମାନଙ୍କୁ ଏକ୍ସପେକ୍ଟ କରିବା ଡିଫିକଲ୍ଟ ଟିକେ। ତେଣୁ ସେଇଥିପାଇଁ ଇଣ୍ଡିଆନ ଟିମ୍ ବି ବହୁତ ୟୁଟିଲିଟି ଦେଖେ ଆଉ ତେଣୁ ରେସ୍ପେକ୍ଟ କରେ ମତେ ଲାଗେ।
ଖାଲି କ'ଣ ଆଜ ୱିକେଟ କିପର ତାଙ୍କୁ ଖେଳାଯାଉଛି ଟିମରେ?
ଡେଫିନେଟଲି, କାହିଁକିନା ମତେ ଲାଗୁଛି ଯେ ତାଙ୍କ ପାଇଁ ପୋଜିସନ ଆଉ ରୋଲ, ଯଦି ଗୋଟେ ବି ମ୍ୟାଚ୍ ଖେଳେଇଥାନ୍ତେ ପନ୍ତକୁ, ତାହେଲେ ଲାଗିଥାନ୍ତା ଯେ କିଛି ବୋଧେ ଟିକେ ଡାଉଟ ଅଛି ବା ସେମାନେ ମାନେ ଦେଖୁଛନ୍ତି ବୋଥ ଅପସନ୍ସ। କାହିଁକିନା I think England ସିରିଜରେ ଇଟ୍ ୱାଜ ଭେରି କ୍ଲିୟର କି ଟିମ୍ ହାଜ ଡିସାଇଡେଡ କି ସେମାନେ ରାହୁଲଙ୍କ ସହିତ ହିଁ ଯିବେ, both are specialist wicket keeper and batsman, ଯଦି କିଛି ସେମିତି ମିରାକୁଲସଲି କିଛି ଚେଞ୍ଜ ନହେଲା ବା କିଛି ଇଞ୍ଜୁରି ନହେଲା।
ଓକେ, ପ୍ରଣୟ ସାର୍, ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ, ଆପଣ ଟେଷ୍ଟ କଥା ଯଦି ଦେଖିବେ ସେଠି ରିଷଭ ପନ୍ତ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ଏବଂ ଯଦି ଆପଣ କେଏଲ ରାହୁଲକୁ ଆଜ ବ୍ୟାଟର ଦେଖୁନାହାନ୍ତି, ୱିକେଟ କିପର ଦେଖୁଛନ୍ତି, ରିଷଭ ପନ୍ତ କିଛି ଖରାପ ୱିକେଟ କିପର ନୁହନ୍ତି?
ନାଇଁ, ମୁଁ ଏଇଠି ଅମ୍ବିକା ବାବୁଙ୍କ ସହିତ କମ୍ପ୍ଲିଟଲି ସହମତ ହେବି। ରାହୁଲ, I mean KL Rahul actually ଆପଣଙ୍କୁ ରାହୁଲ ଦ୍ରାବିଡଙ୍କର ରୋଲରେ ହିଁ ଦେଖିବାକୁ ମିଳୁଛି। ସେ ଯୋଉ ଫ୍ଲୋଟର କହିଲେ, ଆକ୍ଚୁଆଲି ସେ ଆପଣଙ୍କୁ ଗୋଟେ ବହୁତ ବଡ ଚଏସ୍ ଦଉଛନ୍ତି। ସେ ଓପନ ବି କରିପାରିବେ, ନମ୍ବର 3 ବି ଖେଳିପାରିବେ, higher upper middle order, lower middle order, ଯେକୌଣସି ଜାଗାରେ ସେ ଖେଳିପାରିବେ, depending on captain's call and ମ୍ୟାଚର demand. ତେଣୁ ସେଇଟା ଗୋଟେ ବହୁତ ବଡ ଲକ୍ଜରୀ ଆପଣଙ୍କୁ ଦଉଛି। ଆଉ ଲାଷ୍ଟ ସିରିଜରେ ଆପଣ ଦେଖିଲେ ଯାହା, ଏଇଟା କ୍ଲିୟରଲି ଏଭିଡେଣ୍ଟ କି ସେ ଆପଣଙ୍କର first choice keeper. Rishabh Pant is a wonderful କ'ଣ keeper batsman. Test match ପାଇଁକା ତ ଡେଫିନେଟଲି ସେ ଫର୍ଷ୍ଟ ଚଏସ୍, ବଟ୍ ODI ରେ ଯୋଉ ସ୍କିମ୍ ଅଫ ଥିଙ୍ଗସ୍ ବର୍ତ୍ତମାନ ଅଛି, କେଏଲ ରାହୁଲ ଆପଣଙ୍କୁ ଭଲ ଅପସନ ଆଉ ଭଲ ବାଲାନ୍ସ ଦଉଛନ୍ତି ଟିମକୁ।
ଓକେ, ଅମ୍ବିକା ସାର୍, ଆଜି କ'ଣ ଥ୍ରେଟ୍ ଆପଣ ଦେଖୁଛନ୍ତି ଟିମ୍ ଇଣ୍ଡିଆ ପାଇଁ ବାଂଲାଦେଶ ପକ୍ଷରୁ?
ହଁ, ମତେ ଯଦି ଆପଣ କେତେବେଳେ ପଚାରିବେ, ତାଙ୍କର ବାଂଲାଦେଶର ଷ୍ଟ୍ରେଙ୍ଗଥ ହଉଛି ବର୍ତ୍ତମାନ ଯଦି ଦେଖିବେ ଓଭରଅଲ୍ ତାହେଲେ ବ୍ୟାଟିଂ।
କାହିଁକି ନା ତାଙ୍କର ବୋଲିଂ ଯଦି ଦେଖିବେ, ଯୋଉ ଟାଇପର ବୋଲିଂ ଆଟାକ୍ ଅଛି, ସେଇଟା ଗୋଟେ ପର୍ଟିକୁଲାର ଟାଇପର ପିଚ୍ ଆଉ କଣ୍ଡିସନ ଉପରେ ଡିପେଣ୍ଡ କରୁଛି। ଯଦି ଏଇଟା ଦୁବାଇର ପିଚ୍ ସ୍ଲଗିଶ ହେଲା, ସ୍ଲୋ ହେଲା।
ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇବି। ଏହାର ଭିତରେ ଟସ୍ ନେଇକି ବଡ଼ ଅପଡେଟ୍ ମଧ୍ୟ ଆମ ସାମ୍ନାକୁ ଆସୁଛି ଯେ ବାଂଲାଦେଶ ପ୍ରଥମେ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶ, ଅର୍ଥାତ୍ ପ୍ରଥମେ ଭାରତ ବୋଲିଂ କରିବ। ଏ ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ପ୍ରଥମେ ଟସ୍ ଜିତିଛି ବାଂଲାଦେଶ ଏବଂ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବୋଲିଂ କରିବ ଟିମ୍ ଇଣ୍ଡିଆ, ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ଯେ ଟସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ହୋଇପାରେ। ଅମ୍ବିକା ସାର୍, ଟସ୍କୁ ଦେଖିକି ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ ପାଇଁ ଭଲ ନା ଖରାପ?
ଇଣ୍ଡିଆର ଉପରେ ବେଶୀ ଫୋକସ କରିଛି ଆଉ ମେ ବି ତାଙ୍କ ପାଖରେ ପିଚ୍ ବିଷୟରେ କିଛି ଇନଫର୍ମେସନ ଅଛି ଯୋଉଟା ମୋ ପାଖରେ ନାହିଁ, କାହିଁକିନା ଆମେ ତ ଏଠି ବସିଛୁ। ତେଣୁ ମତେ ଲାଗୁଛି ସେଇଟା ତାଙ୍କର ନିଜ ଷ୍ଟ୍ରେଙ୍ଗଥ, ମତେ ଲାଗୁଛି ସେଇଟା ଅପୋନେଣ୍ଟ ଆଉ ପିଚ୍ ଉପରେ ବୋଧେ ବହୁତ, କାହିଁକି ଯଦି ଆପଣ ଦେଖିବେ ଲାଷ୍ଟ 8 ଥର ଯୋଉ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରିଛି, 6 ଥର ହାରିଛି। ତେଣୁ ତାଙ୍କର ଇଏ ହଉଛି ଚେଜ୍ ହଉଛି ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ। କିନ୍ତୁ ସେ ବୋଧେ ଦେଖିଥିବେ ଯେ ବୋଧେ ଯଦି ସତରେ ଡ୍ୟୁ ନ ଆସେ, ତାହେଲେ ତାଙ୍କୁ ସେ ଲାଗୁଥିବ ଯେ ପିଚ୍ ସ୍ଲୋ ହେଇଯିବ, କାହିଁକିନା Mustafiz can become very tricky. ଯଦି ପିଚ୍ ସ୍ଲୋ ହେଲା ଆଉ ନ ଆସିଲା, ଆଉ ତାଙ୍କର ଯୋଉ କଟରକୁ ଯଦି ବଲ୍ ଟିକେ ଓଲ୍ଡ ହେଇଗଲା, ତାକୁ ନିଜ ହାତରୁ ଟାଇମିଂ କରିବା ବା ହିଟ୍ କରିବା ଟିକେ ଡିଫିକଲ୍ଟ। ଯେମିତି ଆପଣ ଦେଖିଥିଲେ 23 ୱାର୍ଲଡ କପ୍ ଫାଇନାଲରେ ପଛ ଆଡକୁ ହେଇଥିଲା, ଯେମିତି ମାନେ ବଲର ଯଦି ସ୍ପିଡ ନ ମିଳିଲା, ଯଦି ବଲ୍ ପିଚ୍ ଯଦି ପେସ୍
ନା, ଇଏ ପାକିସ୍ତାନ ଭଳିଆ ଡିସିସନ ନୁହଁ ତ? ପାକିସ୍ତାନ ଯେମିତି କାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲେ, ହୁଏତ ଭଲ ହେଇଥାନ୍ତା ବୋଲି ଆମେ ଭାବୁଥିଲୁ।
ହଁ, କାହିଁକିନା ପାକିସ୍ତାନ ଅବସେସ୍ ଥିଲା ଡ୍ୟୁ ବିଷୟରେ, କାହିଁକିନା ସେମାନେ ଭାବିଥିଲେ ଯେ ତାଙ୍କର ନିଜର କନଫିଡେନ୍ସ ନଥିଲା ଯୋଉ ହାରିଥିଲେ ତିନିଥର ଯାକ। ତେଣୁ ତାଙ୍କର ଲାଗିଲା ଯେ ଡ୍ୟୁଟା ଗୋଟେ ଆମ ପାଇଁ ଗୋଟେ ଏସ୍ ଫ୍ୟାକ୍ଟର ହବ।
ହଁ।
ଗୋଟେ ବଡ ଟିମ୍, ଗୋଟେ କନଫିଡେଣ୍ଟ ଟିମ୍ ଏତେ ଏକ୍ସଟର୍ନାଲ ମାନେ ଏଲିମେଣ୍ଟସ ଉପରେ ଡିପେଣ୍ଡ କରିକି ଯିବା କଥା ନୁହଁ। ଆପଣ ଯେତେବେଳେ ଯଦି ଅଷ୍ଟ୍ରେଲିଆର ଯୋଉ ଏକଦମ ଇନଭିନ୍ସିବଲ ଏରା ଦେଖିବେ, କିଛି ଫରକ ପଡୁନଥିଲା।
ଆଜ୍ଞା।
ଯେତେବେଳେ ୱେଷ୍ଟଇଣ୍ଡିଜ ବି ଇଣ୍ଡିଆକୁ ଆସିଥିଲା 83 ୱାର୍ଲଡ କପ୍ ପରେ, ଟସ୍ ମୋର ହିସାବରେ କପିଲ ଦେବ ବହୁତ ଜିତିଥିଲେ, କିନ୍ତୁ ରେଜଲ୍ଟ ସେମ୍ ରହୁଥିଲା, କାହିଁକିନା ଟିମ୍ର ଏତେ ଅଲରାଉଣ୍ଡ ପରଫର୍ମାନ୍ସ ଏତେ ଷ୍ଟ୍ରଙ୍ଗ ଥିଲା, ୱେଲ୍ ବାଲାନ୍ସ ଥିଲେ ସବୁ କଣ୍ଡିସନ ପାଇଁ, ସେମାନଙ୍କୁ କିଛି ଫରକ ପଡୁନଥିଲା।
ହୁଁ ହୁଁ।
ଆପଣ ସ୍ପିନିଂ ପିଚ୍ ଖେଳନ୍ତୁ, ପେସ୍ ପିଚ୍ ଖେଳନ୍ତୁ, ଡ୍ୟୁ ଥାଉ ବା ମଏଶ୍ଚର ଥାଉ। ଯଦି ଆପଣ ମନେ ଥିବ 2003 ୱାର୍ଲଡ କପ୍ ଫାଇନାଲରେ ଯେତେବେଳେ ଇଣ୍ଡିଆ ଟସ୍ ଜିତିଥିଲା, ସେତେବେଳେ ଓଭରକାଷ୍ଟ କଣ୍ଡିସନ ଥିଲା, ଇଣ୍ଡିଆ କ୍ୟାରିଡ ଆୱେ ହେଲା, କାହିଁକିନା ଇଣ୍ଡିଆକୁ ଏସବୁ ଏଲିମେଣ୍ଟର ଦରକାର ଥିଲା।
ହଁ। ହଁ।
ଅଷ୍ଟ୍ରେଲିଆ ବୋଧେ ବହୁତ କନଫିଡେଣ୍ଟ ଥିଲା ଯେ ସେମାନେ ଏଲିମେଣ୍ଟକୁ ବି କାଟିକି ଜିତି ପାରିବେ।
ଆଚ୍ଛା, ପ୍ରଣୟ ସାର୍, ଗୋଟେ ରୋଚକ କଥା ମୁଁ ଆର ଭିତରେ ଆପଣଙ୍କୁ କହିବି ଯେ ଆପଣ ୱାର୍ଲଡ କପ୍ 2023 ଫାଇନାଲଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ରୋରେ ବର୍ତ୍ତମାନ ସମୟରେ ଇଣ୍ଡିଆ 11ଟା ଟସ୍ ହାରିଲାଣି 11ଟି ମ୍ୟାଚ୍ରେ। ଟସ୍ ଇମ୍ପୋର୍ଟାଣ୍ଟ ନୁହେଁ, ମ୍ୟାଚ୍ ଜିତିବା ଇମ୍ପୋର୍ଟାଣ୍ଟ, କିନ୍ତୁ ଇଏ ଗୋଟେ ନୂଆ ଲଜିକ୍ ଯେ 11ଟି ମ୍ୟାଚ୍ ବା 11ଟି ରୋରେ ଗୋଟେ ଟସ୍ ହାରିଲାଣି team India.
That's an interesting fact. ଦେଖନ୍ତୁ, ଟସ୍ ଯେମିତି ଅମ୍ବିକା ବାବୁ କହିଲେ, ହେଲେ ହୁଏତ ପାକିସ୍ତାନରେ ସେମାନେ ଡରି ଯାଇଥିଲେ ଡ୍ୟୁ ଫ୍ୟାକ୍ଟରକୁ ନେଇକି। ଦୁବାଇରେ ମେ ବି ଏତେ ବଡ ଫ୍ୟାକ୍ଟର ଡ୍ୟୁ ରହିବନି, କାରଣ ଦୁବାଇ ୱେଦର କଣ୍ଡିସନ ଯାହା ଦେଖୁଥିଲି କିଛି ସମୟ ପୂର୍ବରୁ, କାଫି ଡ୍ରାଇ ପାକିସ୍ତାନ ଅପେକ୍ଷା।
ଆଜ୍ଞା। ହଁ ହଁ।
ସି, ଟିମ୍ ବ୍ୟାଟିଂ ଫର୍ଷ୍ଟ ଏଇ ସବୁ ପିଚରେ, ଦୁବାଇ ଭଳିଆ ପିଚରେ ବ୍ୟାଟିଂ ଫର୍ଷ୍ଟ କଲେ ଗୋଟେ ଆଡଭାଣ୍ଟେଜ ରହେ, because ଯେମିତି ଅମ୍ବିକା ବାବୁ କହିଲେ କି ପୁରୁଣା ବଲକୁ ହିଟ୍ କରିକି ସ୍କୋର କରିବା ସେକେଣ୍ଡ ଇନିଂସରେ ଟିକେ କଷ୍ଟ ହେଇପାରେ।
ହୁଁ। ଆଜ୍ଞା।
ବଟ୍ you know ଯେତେବେଳେ
ନାଇଁ, ଆମେ ଯୋଉ କଥା ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଯେ ଆପଣ ଯୋଉଥିରେ ବେଶୀ ଶକ୍ତିଶାଳୀ ତାକୁ ଯଦି ଆପଣ ଦ୍ୱିତୀୟ ପାର୍ଟରେ କରୁଛନ୍ତି ତାହେଲେ ବହୁତ ଭଲ ବୋଲି। ଇଣ୍ଡିଆ ପାଇଁ ଟସ୍ ଟିକେ ଭଲ ହେଲା କି? କାରଣ ଆମେ ତ ବୋଲିଂ ଅପେକ୍ଷା ବ୍ୟାଟିଂରେ ହିଁ ଅଧିକ ଷ୍ଟ୍ରଙ୍ଗ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିବାକୁ ଯାଉଥିଲି। ଆମେ ଜଷ୍ଟ ଟସ୍ ପଡିବା ପୂର୍ବରୁ ସେଇ ଜିନିଷରେ କଥା ହଉଥିଲେ ନା, ଆମର ଯୋଉଟା ଷ୍ଟ୍ରେଙ୍ଗଥ ଆମେ ସେଇଟା ପଛକୁ ରହିବା ଦରକାର।
ହୁଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ହୁଏତ ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଇପାରେ। ଆମର ଷ୍ଟ୍ରେଙ୍ଗଥ ବୋଥ, ଆମର ଷ୍ଟ୍ରେଙ୍ଗଥ ଆମର ବ୍ୟାଟିଂ ପ୍ଲସ୍ ଆମର ସ୍ପିନ୍ ବୋଲିଂ।
ହୁଁ।
ତେଣୁ ଦେଖାଯାଉ, ମୁଁ ତ କାଫି ଆଶାବାଦୀ।
ଓକେ, ଆଉ ତାର ଭିତରେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଅମ୍ବିକା ସାର୍ ଯେ ଡ୍ୟୁ ଫ୍ୟାକ୍ଟର ଯେହେତୁ ବେଶୀ ରହୁନି ଫେବୃଆରୀ ମାସରେ ଦୁବାଇରେ, ଏ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ବାଂଲାଦେଶରେ ବୋଧେ ସେଥିପାଇଁ ଯେ ଡ୍ୟୁ ଫ୍ୟାକ୍ଟର ତ କିଛି ରହିବନି, ପ୍ରଥମେ ବ୍ୟାଟିଂ କରି, କାରଣ ଇଏ ତ 300 ପ୍ଲସ୍ ସ୍କୋର ନୁହେଁ, 250 260 ମ୍ୟାକ୍ସିମମ୍ ଭଲ ମ୍ୟାଚ୍ ହେଇପାରିବ।
ଏକ୍ଜାକ୍ଟଲି, କାହିଁକିନା ଆଉ ଆପଣ ଯଦି ଦେଖିବେ, ଯଦି ପିଚ୍ ଭଲରେ ମେଣ୍ଟେନ୍ ହେଇଥିବ, କାହିଁକିନା ଏମିତିରେ ବି ILT 20 ପରେ ଟାଇମ୍ ମିଳିଲା, 10 ଦିନ ଖଣ୍ଡେ ମିଳିଥିଲା।
ହଁ।
ଆଉ ମୁଁ ଯାହା ପଢୁଥିଲି।
ଓକେ, ଅମ୍ବିକା ସାର୍, ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କଠୁ ବି ଜାଣିବା ପାଇଁ ଚାହିଁବି। ଆମେ ଟିମ୍କୁ ନେଇକି ଆଲୋଚନା କରୁଥିଲୁ ଯେ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଇଛି। ପୁରା ପ୍ଲେଇଂ ଏକ୍ସାଇ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି। ଅଧିନାୟକ ରୋହିତ ଶର୍ମା, ଶୁଭମାନ ଗିଲ୍ ରହିଛନ୍ତି, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତଙ୍କୁ ବାଦ ଦିଆଯାଇଛି, ଯାହା ମଧ୍ୟ ସମସ୍ତେ ଆକଳନ କରୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ମଧ୍ୟ ସାମିଲ ହୋଇଛନ୍ତି।
କୁଲଦୀପ ଯାଦବ ନୋ ଡାଉଟ୍ ଟିମ୍ରେ ରହିଛନ୍ତି, କିନ୍ତୁ ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂଙ୍କ ଉପରେ ସମସ୍ତଙ୍କ ନଜର ରହୁଥିଲା, କିନ୍ତୁ ହର୍ଷିତ ରାଣାଙ୍କୁ ଏ ଦଳରେ ସାମିଲ କରାଯାଉଛି। ଅମ୍ବିକା ସାର୍, କେମିତି ଦେଖୁଛନ୍ତି ଆପଣ ଚୂଡ଼ାନ୍ତ ଏକାଦଶକୁ? ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ହର୍ଷିତ ରାଣା ହୁଏତ ନୂଆ ବଲ୍ରେ ଫାଇଦା ପାଉନାହାନ୍ତି, କିନ୍ତୁ ମଧ୍ୟକ୍ରମ ଆଉ ଶେଷ ଭାଗକୁ ବହୁତ ହି ବଢ଼ିଆ ବୋଲିଂ କରୁଛନ୍ତି ହର୍ଷିତ ରାଣା, ଯୋଉଥିପାଇଁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି କି ଅଭିଜ୍ଞ ଅର୍ଶଦୀପକୁ ବାଦ ଦେଇ?
ସେଟା ଆଉ ମେନ୍ ହଉଛି କଣ କି ପ୍ରତି ମ୍ୟାନେଜମେଣ୍ଟର ଏଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। ଏଥିରେ କିଛି ନେଗେଟିଭ ଦେଖିବା କଥା ନୁହଁ। ଗୋଟେ ମ୍ୟାନେଜମେଣ୍ଟର ଗୋଟେ ଏକ୍ସ ଫ୍ୟାକ୍ଟର ଥାଏ ତାଙ୍କ ପରସେପସନ ଅନୁସାରେ। ତାଙ୍କୁ ଲାଗେ ଯେ ଏଇ ପ୍ଲେୟାରକୁ ଆମକୁ ବ୍ୟାକ୍ କରିବାର ଅଛି। ସେମାନେ ରଙ୍ଗ ହେଲେ they will have to face the accountability, ଆଉ ଯଦି ରାଇଟ୍ ହେଲେ ଦେ ଡିଜର୍ଭ ଦ କ୍ରେଡିଟ୍। ଯେମିତି ଆମର ମନେ ଥିବ, ଗୌତମ ଗମ୍ଭୀର କଣ ଏକଦମ ଭେରି ଓପିନିଅନେଟେଡ ଆଉ ବହୁତ ଜଜମେଣ୍ଟାଲ ପର୍ସନ। ସେ ତାଙ୍କର କନଭିକ୍ସନ ଉପରେ ଯାଆନ୍ତି। ତେଣୁ ଯେତେବେଳେ ବହୁତ କ୍ରିଟିସିଜିମ ହେଇଥିଲା, ସେ ୱାଶିଂଟନ ସୁନ୍ଦରକୁ ଆଣିଥିଲେ ଟେଷ୍ଟ ମ୍ୟାଚରେ, ତେଣୁ କ୍ରିଟିସିଜମ ମୁଁ ବି କରିଥିଲି, ବହୁତ ଲୋକ କରିଥିଲେ, କିନ୍ତୁ ୱାଶିଂଟନ ସୁନ୍ଦର ପର୍ସନାଲି ପରଫର୍ମ କଲେ, ଯଦିଓ ଇଣ୍ଡିଆ ହାରିଲା। ତେଣୁ ତାଙ୍କୁ ସେଇଠି କ୍ରେଡିଟ୍ ଦେବାକୁ ପଡିବ। ଯଦିଓ ଏବେ ବି ମୁଁ କନଭିନ୍ସ ନୁହଁ ଯେ ୱାଶିଂଟନ ସୁନ୍ଦର ସେ ଟେଷ୍ଟ ଖେଳିବା କଥା। ଇଏ ତ ଅଲଗା ହେଲା ଯେ ସେ ପରଫର୍ମ କରିଦେଲେ, କିନ୍ତୁ ତାଙ୍କର ଏମିତିଆ ଗୋଟେ ଡିସିଜନ ବିଜିଟିରେ ହେଲା ଯୋଉଟା କି ତାଙ୍କୁ ଫେଭର କଲାନି, ସେଥିପାଇଁ ସେ ରାଇଟଫୁଲି କ୍ରିଟିସାଇଜ ହେଲେ। କିନ୍ତୁ ତାଙ୍କର ଗୋଟେ ଜିନିଷ ଅଛି, he stands by his conviction। କାରଣ ତାଙ୍କର ହର୍ଷିତ ରାଣାଙ୍କ ଉପରେ ଯେମିତି ତାଙ୍କର ବରୁଣ ଚକ୍ରବର୍ତ୍ତୀ ହେଲା ବା ୱାଶିଂଟନ ସୁନ୍ଦର ଉପରେ ବହୁତ ଭରସା, ତାଙ୍କର ହର୍ଷିତ ରାଣା ଉପରେ ବହୁତ ଭରସା। ତାଙ୍କୁ ଲାଗୁଛି ସେ ବୋଧେ ଗୋଟେ ପ୍ରପର ମ୍ୟାଚ ୱିନର ହେଇପାରିବେ ବା ଇନ୍ ନମ୍ବର ମାନେ ଫ୍ୟୁ ମନ୍ଥସ ଟାଇମ, ମାନେ ଇୟର୍ସ, ସେ ବୋଧେ ଗୋଟେ ସ୍ପିୟର ହେଡ୍ ହେଇପାରିବେ। ଯେମିତି ଗାଙ୍ଗୁଲିଙ୍କର କନଭିକ୍ସନ ଅନୁସାରେ ଗାଙ୍ଗୁଲି ବହୁତ ପ୍ଲେୟରଙ୍କୁ ଚାନ୍ସ ଦେଇଥିଲେ, ସେମାନେ ପରଫର୍ମ କରିଥିଲେ। ମତେ ଲାଗୁଛି ଗୌତମ ଗମ୍ଭୀର ସେଇ ଇଏରେ ଅଛନ୍ତି। ଟିକେ କ୍ୟାପ୍ଟେନସିପ ମେଣ୍ଟାଲିଟି ବି ତାଙ୍କର ରହୁଛି। ସେ ତାକୁ ପୁରା ଡିଟାଚ ନ କରିକି ସେ ତାଙ୍କର ନିଜ କନଭିକ୍ସନକୁ ବି ଷ୍ଟ୍ରଙ୍ଗଲି ପଏଣ୍ଟ ଆଉଟ କରୁଛନ୍ତି ଆଉ ସେଥିପାଇଁ ଫାଇଟ୍ କରୁଛନ୍ତି।
ଆଚ୍ଛା, କିନ୍ତୁ ସବୁଠୁ ବଡ଼ କଥା ଯେ ଆପଣଙ୍କ ଟିମ୍ରେ ନଥିଲେ ହର୍ଷିତ ରାଣା, ପରବର୍ତ୍ତୀ ସମୟରେ ତାଙ୍କୁ ଆପଣ ଇନକ୍ଲୁଜନ କରିଛନ୍ତି ଆଉ ସେଠି ଆପଣ ଅର୍ଶଦୀପ ସିଂଙ୍କୁ ବାଦ ଦେଇକି ଖେଳୁଛନ୍ତି। ଇଏ ବି ମଧ୍ୟ ବଡ଼ ପ୍ରଶ୍ନ ହୋଇପାରେ ହର୍ଷିତ ରାଣାଙ୍କ ଉପରେ, ଯଦି କିଛି ଫଳାଫଳ ଏପଟ ସେପଟ ହୁଏ, କାରଣ ପ୍ରଥମ ଯୋଉ ଟିମ୍ ଚୟନ କରାଯାଇଥିଲା ଚାମ୍ପିୟନ୍ସ ଟ୍ରଫି ପାଇଁ, ହର୍ଷିତ ରାଣା ନଥିଲେ ସେଥିରେ।
ଏକ୍ଜାକ୍ଟଲି। ଆଉ ତାପରେ ହର୍ଷିତ ରାଣାଙ୍କୁ ଖାଲି ସେତିକି ନୁହଁ, ସେ ପ୍ରାୟ ଇଂଲଣ୍ଡ ସିରିଜରେ ବି ଯେମିତି ପରଫର୍ମ, ତାଙ୍କୁ ଯେମିତି ଚାନ୍ସ ଦେଲେ, ସେଥିରୁ ବି ଅନୁମାନ କରାଯାଉଥିଲା ଯେ ହର୍ଷିତ ରାଣାଙ୍କୁ ସେ ବୋଧେ ପ୍ୟାସେଞ୍ଜର କରି ନେବାର ତାଙ୍କର ନାହିଁ କି ବ୍ୟାକଅପ୍ କରିବାର ନାହିଁ। ତାଙ୍କର ବୋଧେ ହୋପ୍ ଅଛି ତାଙ୍କୁ କ୍ରିଟିକାଲ ମ୍ୟାଚ୍ ଦେବେ। ତେଣୁ ମୁଁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବି ଯଦି କିଛି ବହୁତ ବଡ ଡିଜାଷ୍ଟର ନ ହୁଏ, ତାହେଲେ ସେ ହୁଏତ ଗୋଟେ ଏଡେ ବଡ ପାକିସ୍ତାନ ପ୍ରେସର ମ୍ୟାଚରେ ବି ବୋଧେ ସେ ପୁଶ କରିବେ, କାହିଁକିନା ଆଉ ତ ପୁଣି ଥରେ ଚେଞ୍ଜ କରିବା ଡିଫିକଲ୍ଟ, କାହିଁକିନା ଆପଣ କେତେ ଥର ଚପ୍ ଆଣ୍ଡ ଚେଞ୍ଜ କରିବେ, ଅନଲେସ୍ ଯଦି ଗୋଟେ ରେଜଲ୍ଟ ବହୁତ ଚେଞ୍ଜ।
ଓକେ, ପ୍ରଣୟ ସାର୍, ଯୋଉ କଥା ମଧ୍ୟ ଅମ୍ବିକା ସାର୍ କହୁଛନ୍ତି, ଆପଣଙ୍କ ପାଖରେ ମାତ୍ର ତିନିଟି ଲିଗ୍ ରହିଛି, ଆପଣ ବେଶୀ ଏକ୍ସପେରିମେଣ୍ଟ କରିବାର ଆପଣଙ୍କର ସମୟ ନାହିଁ। ହୁଏତ ଏକ୍ଜାକ୍ଟଲି ଏଇ ଟିମ୍ ଆପଣ ରବିବାର ଦିନ ପାକିସ୍ତାନ ବିପକ୍ଷରେ ବି ଦେଖିବାକୁ ପାଇବେ।
ମୋଷ୍ଟ ଲାଇକଲି। ଦେଖନ୍ତୁ, ଯୋଉ ଏକ୍ସ ଫ୍ୟାକ୍ଟର କଥା କୁହାଯାଉଥିଲା, ହର୍ଷିତ ରାଣା ପାଖରେ ସେ ଏକ୍ସ ଫ୍ୟାକ୍ଟର ଦେଖାଯାଉଛି। ଆପଣ ଦେଖିବେ ସେ କିଛି ମ୍ୟାଚରେ ଗୁଡେ ରନ୍ ପାଇଁ ଯାଇଛନ୍ତି, କିନ୍ତୁ ତାପରେ ୱିକେଟ ନେଇଛନ୍ତି। He is your wicket taking bowler. ସେଇଭଳିଆ ବୋଲର ମାନଙ୍କୁ ଆକ୍ଚୁଆଲି ଟିମ୍ ମ୍ୟାନେଜମେଣ୍ଟ ଗୁଡେ ସମୟରେ ବ୍ୟାକିଂ ଦିଅନ୍ତି। ଆଉ ସେଇ ଯୋଉ କନଫିଡେନ୍ସ ବୋଲରକୁ ଦବ, ସେ ଦିଟା ଚାରି ଛଅ ପଡିଗଲେ ଗୋଟେ ବୋଲର ଯଦି ଡିସହାର୍ଟେନ ହେଇକି ତାଳମେଳ ସବୁ ହରେଇ ଦଉଛି, ସେ ଜଣେ ବେଟର ବୋଲର ନୁହଁ। ବେଟର ବୋଲର ସେଇମାନେ ଯିଏ କମ୍ ବ୍ୟାକ୍ କରୁଛନ୍ତି ତାପର ଦିଟା ବଲରେ। That attitude, that X factor Harshit ରାଣାଙ୍କ ପାଖରେ ଅଛି। I would not be surprised ଯଦି ପାକିସ୍ତାନ ଏଗେନଷ୍ଟ ହର୍ଷିତ ରାଣା ୟାଙ୍କ ଜାଗାରେ ahead of Arshdeep pickup ହୁଅନ୍ତି।
ଆଚ୍ଛା, ଇଏ ପୁରା ବେଷ୍ଟ ଏକ୍ସାଇ ଆପଣ ଦେଖୁଛନ୍ତି ଟିମ୍ ଇଣ୍ଡିଆର ନା କିଛି ସବଷ୍ଟିଚ୍ୟୁଟ୍ ଆପଣ ଭାବୁଥିଲେ?
ଦେଖିବା, ବରୁଣ ଚକ୍ରବର୍ତ୍ତୀ ଆଉ କୁଲଦୀପ, ଏଇ ଦି ଜଣ ମୋ ପାଇଁକା ଇନ୍ ଆଣ୍ଡ ଆଉଟ୍ ହେବେ, ପ୍ଲସ୍ ଅର୍ଶଦୀପ ଆଣ୍ଡ ହର୍ଷିତ ରାଣା।
ଓକେ, ଏ ପ୍ରସଙ୍ଗରେ ଚର୍ଚ୍ଚା ମଧ୍ୟ ଆଗକୁ ଜାରି ରହିବ। ପ୍ରଣୟ ସାର୍, ଅମ୍ବିକା ସାର୍, ଆପଣଙ୍କୁ ଅନୁରୋଧ ମଧ୍ୟ କରିବି ଯୋଡ଼ି ହେଇକି ଥାନ୍ତୁ। ଗୋଟେ ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବାଂଲାଦେଶ ଟସ୍ ଜିତି ସାରିଛି, ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି, ଅର୍ଥାତ୍ ରୋହିତ ଆଣ୍ଡ କୋ ପ୍ରଥମେ ବଲ୍ ନେଇକି ମଇଦାନକୁ ଓହ୍ଲାଇବେ ଏବଂ ଶାମି ଏବଂ ହର୍ଷିତ ରାଣାଙ୍କ ଉପରେ ରହିବ ସମସ୍ତଙ୍କ ନଜର ଯେ ପ୍ରଥମରୁ କ'ଣ କମାଲ କରୁଛନ୍ତି ଭାରତର ଏଇ ଦୁଇ ଫାଷ୍ଟ ବୋଲର।